Hello friends, welcome to my channel ଗୋଟିଏ ଖୁସି ଆଉକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଗିର ରେସିପି। ସମସ୍ତେ ମ୍ୟାଗି ତିଆରି କରିକି ଜାଣନ୍ତି, ବଟ୍ ମୋର ଟିକେ ୟୁନିକ୍ ଷ୍ଟାଇଲରେ ଆପଣଙ୍କୁ ମୁଁ ବତେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ସ୍କିପ୍ ନ କରି। Let's go. ଦେଖନ୍ତୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। କଟା ଟମାଟୋ, କଟା ପିଆଜ, ବିନ୍ସ, ଗାଜର, ମଟର ଛୁଇଁ, ତା ସହିତ ଫୁଲକୋବି, ଧନିଆ ପତ୍ର। ମୁଁ ଚାରିଟା ମ୍ୟାଗିର ପିସ୍ ନେଇଛି, ତା ସହିତ ତେଲ ଆଉ ଜିରା, କଞ୍ଚା ଜିରା, ତା ସହିତ ଲୁଣ, ହଳଦୀ, ତେଲ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଯେଉଁଟାକି ମାଟି କଡ଼େଇରେ, ଯେଉଁଟା ତା'ର ସ୍ୱାଦ ନିଆରା। ଫାଷ୍ଟ ମୁଁ ତେଲ ଆଡ଼୍ କରୁଛି। ମୁଁ 3 ସ୍ପୁନ୍ ତେଲ ଆଡ଼୍ କରିବି। ଆପଣ ସମସ୍ତେ ଜାଣନ୍ତି, ମାଟି କଡ଼େଇରେ ରୋଷେଇ କଲେ ତେଲ କମ୍ ଲାଗେ ଏବଂ ବହୁତ ଶୀଘ୍ର ରୋଷେଇ ହେଇଯାଏ। ଆର ସ୍ୱାଦ ବହୁତ ଭଲ ଅଟେ ଏବଂ ହେଲ୍ଦି। ତ ଆସନ୍ତୁ, ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଜିରା। ଜିରାର ଫ୍ଲେଭର୍ ବହୁତ ଭଲ, ଆପଣମାନେ ସମସ୍ତେ ଜାଣନ୍ତି, ଏବଂ ଦେହ ପ୍ରତି ଇଏ ବହୁତ ହେଲ୍ଦି ଅଟେ। ଦେଖନ୍ତୁ, ମାଟି କଡ଼େଇରେ ଯଦି ଆପଣ ରୋଷେଇ କରୁଛନ୍ତି, ବହୁତ ଶୀଘ୍ର ତାତିଯାଏ। କେତେ ଶୀଘ୍ର ହିଟ୍ ହେଇକି ଦେଖନ୍ତୁ ଧୂଆଁ ବାହାରୁଛି। ମାଟି କଡ଼େଇରେ ଚେଷ୍ଟା କରନ୍ତୁ ସମସ୍ତେ ରୋଷେଇ କରିବା ପାଇଁ, ଯେଉଁଟାକି ଆପଣଙ୍କୁ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିବ। ଦେଖନ୍ତୁ, ମୁଁ ଏବେ କଟା ପିଆଜ ଆଡ଼୍ କଲି। ଗୋଟେ ବଡ଼ ସାଇଜ୍ ପିଆଜ କଟା ନେଇଛି। ତ ଏବେ ମୁଁ ଫ୍ରାଏ କରିବି ତାକୁ ଭଲସେ। ପିଆଜ ଟିକେ ଭଲସେ ଫ୍ରାଏ ହେଇଗଲେ ଆମେ ତାପରେ ଆମେ ଯେତିକି ଭେଜିଟେବୁଲ୍ ରଖିଛେ, ସେସବୁ ଆଡ଼୍ କରି ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ ହେବାକୁ ଲାଗିଲାଣି ଧୀରେ ଧୀରେ। ତ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ଆପଣ ଯଦି ମ୍ୟାଗି କରୁଛନ୍ତି, ସମସ୍ତେ ସବୁ ପିଲା ଭଲ ପାଆନ୍ତି ମ୍ୟାଗି ଖାଇବାକୁ, ଟିଫିନ୍ ନେବାକୁ ସ୍କୁଲ। ତ ମାଆ ମାନେ ଖାଲି ସେମିତି ମ୍ୟାଗି ମସଲା ଦେଇଦିଅନ୍ତି, ମ୍ୟାଗି ବନେଇକି ଦିଅନ୍ତି। ତ ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ କରେ, ପ୍ଲିଜ୍ ଭେଜିଟେବୁଲ୍ ସେଥିରେ ଆଡ଼୍ କରନ୍ତୁ। ପିଲାଙ୍କୁ ନ୍ୟୁଟ୍ରିସନ୍ ଦରକାର ଏଇ ଟାଇମ୍ରେ। ଯଦି ନ୍ୟୁଟ୍ରିସନ୍ ନ ଦେବେ, ତାଙ୍କ ବ୍ରେନ୍ ବି ଏତେ ସାର୍ପ ହେବନି। ସମସ୍ତେ ଭେଜିଟେବୁଲ୍ ଆଡ଼୍ କରନ୍ତୁ। ଯେକୌଣସି ଆପଣ ବନାଉଛନ୍ତି ରେସିପି, ସେଥିରେ ଭେଜିଟେବୁଲ୍ ନିହାତି ଆବଶ୍ୟକତା ଅଛି ନିହାତି। ଆମେ ଏବେ ଭେଜିଟେବୁଲ୍ ସବୁ ଆଡ଼୍ କରିବା ଗୋଟେ ପରେ ଗୋଟେ। ଫ୍ରାଏ ହେବାକୁ ଲାଗିଲାଣି। ଆସନ୍ତୁ, ମୁଁ ଫାଷ୍ଟ ଫୁଲକୋବି ଆଡ଼୍ କଲି। ଫୁଲକୋବିରେ ବହୁତ ନ୍ୟୁଟ୍ରିସନ୍ ରହିଛି, କ୍ୟାଲସିୟମ୍, ଆଇରନ୍, ପଟାସିୟମ୍, ଫାଇବର୍ ବି ରହିଛି। ସମସ୍ତେ ଖାଇପାରିବେ ଫୁଲକୋବି, ନ୍ୟୁଟ୍ରିସନ୍ ଭରପୁର ମାତ୍ରାରେ ରହିଛି। ତାପରେ ଆମେ ନେକ୍ସଟ ଭେଜିଟେବୁଲ୍ ଆଡ଼୍ କଲି, ଯେଉଁଟାକି ବିନ୍ସ। ବିନ୍ସରେ ବି iron, calcium, magnesium, potassium, nutrition ଭରପୁର ରହିଛି। ଗାଜର ବି ଚାଲନ୍ତୁ ଏବେ ଆଡ଼୍ କରିବା। ଗାଜର ତ ସମସ୍ତେ ଜାଣିଛନ୍ତି, ଇଏ ନ୍ୟୁଟ୍ରିସନ୍ ଭରପୁର, ହେଲ୍ଦି ଡାଏଟ୍। ଭଲସେ ଆକୁ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, କଲରଫୁଲ୍ କେତେ ଦେଖାଯାଉଛି। ତ ସମସ୍ତେ ଭେଜିଟେବୁଲ୍ ନିହାତି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏବେ ମଟର ଛୁଇଁ ପକାଇଲି, ଗ୍ରୀନ୍ ମଟର। ଆ ଦେହରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ମ୍ୟାଙ୍ଗାନିଜ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ଆଇରନ୍ ରହିଛି। ବଡ଼ିକୁ ନିହାତି ଦରକାର ଡେଲି ଲାଇଫ୍ରେ। ତ ଏବେ ଆମେ ଭଲସେ ଆକୁ ଫ୍ରାଏ କରିବା। ମିକ୍ସ କରିଦେଲି। ଦେଖନ୍ତୁ, ମୁଁ କାଠର ସ୍ପୁନ୍ ୟୁଜ୍ କରୁଛି। ମାଟି କଡ଼େଇରେ କାଠର ସ୍ପୁନ୍ ଟେଷ୍ଟ ନିଆରା ଲାଗିବ ଏବଂ ଡିଫରେଣ୍ଟ। ତ ଏବେ ମୁଁ ହଳଦୀ ପାଉଡ଼ର ପକାଉଛି, ଦେଖନ୍ତୁ। ତାପରେ ଆମେ କିଛି କାଶ୍ମୀର ମିର୍ଚି ଆଡ଼୍ କରିବା। ଦେଖନ୍ତୁ, ଆଗେ ମିକ୍ସ କରିଦେଲି। ହଳଦୀ ପାଉଡ଼ର ପକାଇକି ମିକ୍ସ କରିଦେଉଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାହେଉଛି। ଏବେ ମୁଁ ଆଡ଼୍ କରିବି, ଆପଣଙ୍କୁ ଦେଖାଉଛି। ଏବେ କାଶ୍ମୀର ମିର୍ଚି ମୁଁ ଆଡ଼୍ କଲି। ଟିକେ କଲରଫୁଲ୍ ଦେଖା ହେବା ପାଇଁ ମୁଁ କାଶ୍ମୀର ମିର୍ଚି ଆଡ଼୍ କଲି। ବେଶୀ ଆଡ଼୍ କରିବା ଦରକାର ନାହିଁ, ଅଳ୍ପ ଟିକେ ଆଡ଼୍ କରିବା। ତାପରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଆପଣ ଯେତିକି ଲୁଣ ଖାଇବାକୁ ଚାହାନ୍ତି, ସେତିକି ଆଡ଼୍ କରିବେ। ଦେଖନ୍ତୁ, ଏବେ ଭଲସେ ମିକ୍ସ କରିବା। ଯେହେତୁ ମୁଁ ମାଟି କଡ଼େଇରେ ରୋଷେଇ କରୁଛି, ଆପଣ ଯଦି ଆଲୁମିନିୟମ ନନଷ୍ଟିକ୍ କଡ଼େଇରେ ରୋଷେଇ କରିଥିବେ, ତା'ର ମ୍ୟାଗିର ଟେଷ୍ଟ ଆଉ ମାଟି କଡ଼େଇ ମ୍ୟାଗିର ଟେଷ୍ଟ ଦେଖିବେ କେତେ ଡିଫରେଣ୍ଟ ଆଉ କେତେ ୟୁନିକ୍, ଏବଂ ଟେଷ୍ଟ ମଧ୍ୟ ବହୁତ ଡିଫରେଣ୍ଟ ରହିଛି, ବହୁତ ଟେଷ୍ଟି ରହିଛି। ଏବଂ ଆପଣ 98% ପୋଷକ ତତ୍ତ୍ୱ କେବଳ ମାଟି କଡ଼େଇରୁ ହିଁ ପାଇବେ। ଏବେ ମୁଁ ଟମାଟୋ ଆଡ଼୍ କରୁଛି। ଆପଣ ଯଦି ନନଷ୍ଟିକ୍ ଆଲୁମିନିୟମରେ ଯଦି ରୋଷେଇ କରୁଛନ୍ତି, ସେଥିରେ ଆପଣ ମାତ୍ର ପାଇବେ 30%, ବଟ୍ ମାଟି କଢ଼େଇରେ 98% ଆପଣ ପୋଷକ ତତ୍ତ୍ୱ ପାଇପାରୁଛନ୍ତି, ଯେଉଁଟାକି ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ ଅଛି। ଆପଣ ହେଲ୍ଦି ରହିପାରିବେ। ଏବେ ଫ୍ରାଏ ହେଇଗଲାଣି।
ମୁଁ କିଛି ପାଣି ଆଡ଼୍ କରିବି। ଦେଖନ୍ତୁ, କଲରଫୁଲ୍ ହେଇଗଲାଣି। ଏବେ ଆମେ କିଛି ପାଣି ଆଡ଼୍ କରି ଲିଡ୍ ଦେଇକି ବସେଇଦେବା 10 ମିନିଟ୍। ତା ଭିତରେ ସେଇଟା ବଏଲ୍ ହେଇଯାଇଥିବ। ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ଲୁକ୍ ତାର ବଢ଼ିଆ ଦେଖାହେଉଛି। ଟିକେ ବଏଲ୍ ହେଇଗଲା ପରେ, 10 ମିନିଟ୍ ପରେ ଆମେ ଲିଡ୍ କାଢ଼ିକି ମ୍ୟାଗିକୁ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କଲରଫୁଲ୍। କଲରଫୁଲ୍ ହେଲେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ସବୁବେଳେ ଭେଜିଟେବୁଲ୍ ଖାଇବାକୁ ଛାଡ଼ନ୍ତୁନି। ଏବେ ମୁଁ ଲିଡ୍ ଦେଇଦେଲି। ଏଇଟା ମାଟିର ଲିଡ୍, ମାଟି କଢ଼େଇ ସାଙ୍ଗକୁ ମାଟିର ଲିଡ୍। ଦେଖନ୍ତୁ, ତାର ଲୁକ୍ ବି କେତେ ଡିଫରେଣ୍ଟ, ୟୁନିକ୍। ଖାଇବାକୁ ଯେପରି ସ୍ୱାଦିଷ୍ଟ, ତାର ଲୁକ୍ ମଧ୍ୟ ସେମିତି ସ୍ୱାଦିଷ୍ଟ। ଏବେ 10 ମିନିଟ୍ ପରେ ଆମେ ଦେଖିବା। ଏବେ 10 ମିନିଟ୍ ହେଇଯାଇଛି। ଆଫ୍ଟର 10 ମିନିଟ୍ସ ଦେଖିବା କ'ଣ ଏବେ ରହିଛି। ଏବେ ଚାଲନ୍ତୁ, ଲିଡ଼୍ଟା ଖୋଲିବା, ଦେଖିବା। ହଁ, ବଢ଼ିଆ ହେଇଯାଇଛି, କଲରଫୁଲ୍ ହେଇଯାଇଛି। ଅଲରେଡ଼ି ସବୁ ବଏଲ୍ ହେଇଯାଇଛି ସବୁ ଭେଜିଟେବୁଲ୍ସ। ଦେଖନ୍ତୁ, କେତେ ସୁନ୍ଦର ତାର ଲୁକ୍ ରହିଛି। ମାଟି କଢ଼େଇରେ କେତେ ସୁନ୍ଦର ଆରୋମା ଆସୁଛି। ତାର ଲୁକ୍ ବି ଡିଫରେଣ୍ଟ ରହିଛି। ଏବେ ମୁଁ ଆଡ଼୍ କରିବି ମ୍ୟାଗି। ସବୁ ବ୍ରେକ୍ କରିଦେଇଛି, ମ୍ୟାଗିକୁ ଭାଙ୍ଗି ଦେଇଛି। ଏବେ ତାକୁ ଭଲସେ ମିକ୍ସ କରିବି ଭେଜିଟେବୁଲ୍ସ ସହିତ। ମିକ୍ସ କଲେ ତାର ଟେଷ୍ଟଟା ଭଲ ବାହାରିବ। ଭଲସେ ଆମେ ମିକ୍ସ କରିବା। ଦେଖନ୍ତୁ, ତାର ଲୁକ୍ କେତେ ସୁନ୍ଦର ଲାଗୁଛି, ହ୍ୱାଇଟ୍, ୟେଲୋ। ଏବେ ମୁଁ ପାଣି ଆଡ଼୍ କରୁଛି ବଏଲ୍ କରିବା ପାଇଁ। ଆପଣ ଗରମ ପାଣି ଆଡ଼୍ କରିବେ ମ୍ୟାଗିରେ। ଯେତିକି ଦରକାର ଆପଣ ସେତିକି ପାଣି ୟୁଜ୍ କରିବେ, ବେଶୀ ପକାଇବେନି। କେବଳ ମ୍ୟାଗିଟା ଡିପ୍ କରିକି ବଏଲ୍ କରିବା ପାଇଁ ଆପଣ ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ଅଲରେଡ଼ି ଆମର ଭେଜିଟେବୁଲ୍ସଟା ବଏଲ୍ ହେଇଯାଇଛି, କେବଳ ମ୍ୟାଗିଟା ଆମର ବଏଲ୍ ହେବାର ଅଛି। ଆପଣ ଅଳ୍ପ ପାଣି ଆଡ଼୍ କରିବେ ଏବଂ ଭଲସେ ମିକ୍ସ କରିବେ। ମିକ୍ସ କଲେ ତା ଟେଷ୍ଟଟା ବାହାରିବ ଏବଂ ତା ମସଲାଟା ପାଣି ଯେଉଁ ଭିତରକୁ ଯିବ। ଏବେ ଆମେ ମ୍ୟାଗିର ମସଲା ଆଡ଼୍ କରିବା। ମୁଁ 4 ପିସ୍ ମ୍ୟାଗି ନେଇଛି, ସେଇ ଅନୁଯାୟୀ ମୁଁ 4 ପ୍ୟାକେଟ୍ ମସଲା ଆଡ଼୍ କରିବି। ମସଲାକୁ ଆଡ଼୍ କରି ଭଲସେ ମିକ୍ସ ଅପ୍ କରିବାର ଅଛି। ଆପଣ ଆପଣଙ୍କ ଘରର ମେମ୍ବର ଅନୁଯାୟୀ ଆପଣ ସେଇ ଅନୁଯାୟୀ ମ୍ୟାଗି ନେବେ। ମୁଁ 5 ଜଣଙ୍କ ପାଇଁ ବନାଉଛି, ତ 4 ପିସ୍ ମ୍ୟାଗି ନେଇଛି, ତ ସେଇ ଅନୁଯାୟୀ 4 ପ୍ୟାକେଟ୍ ମୁଁ ମସଲା ଆଡ଼୍ କରିବି। ଆପଣ ଆପଣଙ୍କ ଘରର ମେମ୍ବର ଅନୁଯାୟୀ ମସଲା ଆଡ଼୍ କରିବେ ଏବଂ ମ୍ୟାଗି ନେବେ। ମ୍ୟାଗି ମସଲା ମ୍ୟାଗିର ଟେଷ୍ଟ ଭଲ ବଢ଼ାଏ। ତ ଆମେ ମ୍ୟାଗି ମସଲାକୁ ଭଲସେ ଏବେ ମିକ୍ସଅପ୍ କରିବା ମ୍ୟାଗି ଆଉ ଭେଜିଟେବୁଲ୍ସ ସହିତ। 4 ପ୍ୟାକେଟ୍ ମୁଁ ୟୁଜ୍ କଲି। ଦେଖନ୍ତୁ, ମିକ୍ସଅପ୍ କରିବା ଯେମିତି ମ୍ୟାଗି ମସଲା ପାଣି ତା ମ୍ୟାଗି ଭିତରକୁ ଯିବ ଏବଂ ତା'ର ଟେଷ୍ଟଟା ଏନହାନ୍ସ କରିବ। ଭେଜିଟେବୁଲ୍, ମ୍ୟାଗି ମସଲାକୁ ଭଲସେ ମିକ୍ସଅପ୍ କରିବା। ମୁଁ କାଠର ସ୍ପୁନ୍ ସହିତ ମାଟି କଢ଼େଇରେ ବନାଉଛି, ତ ଆର ଟେଷ୍ଟ ଆଲୁମିନିୟମ ନନଷ୍ଟିକ୍ କଢ଼େଇ ଠାରୁ ବହୁତ ଡିଫରେଣ୍ଟ ଅଟେ। ଆପଣ ମାଟି କଢ଼େଇ ଯଦି ରୋଷେଇ କରୁଛନ୍ତି, ତା ଦେହରେ 98% ପୋଷକ ତତ୍ତ୍ୱ ପାଇବେ, ବଟ୍ ଆଲୁମିନିୟମ ନନଷ୍ଟିକ୍ରେ ମାତ୍ର 31% ନ୍ୟୁଟ୍ରିସନ୍ ପାଇବେ। ତ ଟ୍ରାଏ କରନ୍ତୁ ମାଟି କଢ଼େଇରେ ରୋଷେଇ କରିବା ପାଇଁ। ରୋଷେଇ କରନ୍ତୁ ଏବଂ ତା ଟେଷ୍ଟ ଆପଣ ଅଟୋମେଟିକ୍ ଜାଣିପାରିବେ କେତେ ହେଲ୍ଦି ଏବଂ ବହୁତ ଶୀଘ୍ର ବନିଯିବ, କମ୍ ତେଲ ଖର୍ଚ୍ଚ ହୁଏ ଏଥିରେ। ତ ଭଲସେ ମିକ୍ସଅପ୍ ହେଇଗଲାଣି ଆମର, ବଏଲ୍ ହେଇଯାଉ ଭଲସେ। ପାଣି କମି ଆସିବ ଯେତେବେଳେ, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଆପଣ ବେଶୀ ଶୁଖା କରିବେନି, ଶୁଖା ବେଶୀ କଲେ ମ୍ୟାଗି ଏତେ ଟେଷ୍ଟ ଲାଗେନି। ତ ଟିକେ ପାଣି ରଖିବେ ତ ଭଲ ଲାଗିବ। ଆମର ଅଲରେଡ଼ି ହେଇଯାଇଛି। ମୁଁ ଏବେ ଧନିଆ ପତ୍ର ଆଡ଼୍ କରୁଛି ଗାର୍ନିସିଂ ପାଇଁ। ଦେଖନ୍ତୁ, ମୁଁ ବେଶୀ ପାଣି ରଖିନି, ଟିକେ କମ୍ ପାଣି ରଖିଛି, ବେଶୀ ଶୁଖା ରଖିନି ବି। ଦେଖନ୍ତୁ, ତା'ର ଆରୋମା, ତା'ର ଲୁକ୍ କେତେ ସୁନ୍ଦର ହେଇଛି, ଆଟ୍ରାକ୍ଟିଭ୍, ଲଭଲି। ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଗ୍ୟାସ୍ ଅଫ୍ ହେଇଯାଇଛି। ଦେଖନ୍ତୁ ତା'ର ଲୁକ୍। ମୁଁ ରୁଟି ସାଙ୍ଗରେ ମ୍ୟାଗି ଆଣିଛି। ମୋ ବାପା ବହୁତ ଭଲ ପାଆନ୍ତି, ସେଇଥିପାଇଁ ସକାଳୁ ସକାଳୁ କହିଲେ, ମୁଁ ବନେଇ ଦେଇଛି ରୁଟି, ତା ସହିତ ଗରମ ଗରମ ମ୍ୟାଗି। ଦେଖନ୍ତୁ। Thanks for watching. ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। Thanks for watching. Bye bye, bye bye.